ବରଗଡ଼ ସଦର ମହକୁମାରୁ ସଂଯୋଗ କରୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକମାତ୍ର ରାସ୍ତା ବରଗଡ଼ ଭଟେଲ ରାସ୍ତା ରାଣା ପ୍ରତାପ ସ୍କୁଲ ପାଖରେ ରହିଥିବା ଓଭରବ୍ରିଜ୍ ତଳେ ଶୋଚନୀୟ ଅବସ୍ଥାରେ ରହିଅଛି। ରାସ୍ତାରେ 2 ଫୁଟିଆ ଗାତ ସୃଷ୍ଟି ହେବା ସହିତ ଏକ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ବର୍ଷା ସମୟରେ ପ୍ରାୟ 3 ଫୁଟ ପାଣି ଏଠାରେ ଜମି ରହୁଥିବା ବେଳେ ବର୍ଷା ଛାଡ଼ିଯିବାର ସପ୍ତାହେ ପର୍ଯ୍ୟନ୍ତ ଗାତମାନଙ୍କରେ ପାଣି ଜମି ହୋଇ ରହିଆସୁଛି, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଉକ୍ତ ରାସ୍ତା ଦେଇ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀ କାଦୁଅ ଛିଟାରେ ବିଦ୍ୟାଳୟକୁ ଯାଇନପାରି ଘରକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ବିଭାଗୀୟ କର୍ମଚାରୀ ତଥା ଜିଲ୍ଲା ପ୍ରଶାସନ ଉକ୍ତ ରାସ୍ତା ପ୍ରତି ଧ୍ୟାନ ଦେବା ସହିତ ଅତିଶୀଘ୍ର ମରାମତି କରାଇ ଦେବାକୁ ଜନସାଧାରଣରେ ଦାବି ହେଉଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।